ଡଙ୍ଗାରେ ଭାଇ କିଭଳିଆ ବିପଦଜନକ ଅବସ୍ଥାରେ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଫାଇନାଲି ଆମେ ଆସିଛୁ ବର୍ତ୍ତମାନ ଆଜି ସାତପଡ଼ା, ତ ଯେଉଁଠିକି ଯେଉଁ ଟୁରିଷ୍ଟ ଆସନ୍ତି ଡଲଫିନ୍ ଦେଖିବା ପାଇଁ। ତ ସାତପଡ଼ାରେ କାହିଁକି ଆସିଛୁ, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ କାହିଁକି ନା ଆଜି ପଣଯାତ୍ରା ବର୍ତ୍ତମାନ 2 ଦିନ ହେଇ ବର୍ତ୍ତମାନ ହେଲା ଚାଲିଛି। ତ ପଣଯାତ୍ରା ଟାଇମ୍ରେ କେତେ ମାତ୍ରାରେ ଭିଡ଼ ହୁଅନ୍ତି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଆମେ ବର୍ତ୍ତମାନ ତିନି ସାଙ୍ଗ ଆସିଛୁ ସାତପଡ଼ା, କାହିଁକିନା ଏଇଠୁ ଆମେ ଭେସାଲରେ ଚିଲିକା ପାରି ହେବୁ, ଚିଲିକା ପାରି ହେଇକି ପାରୁକୁଦ ପଟକୁ ଯିବୁ। ସେ ଜାଗାରେ ସେପଟେ ପଣା ଯାତ୍ରା ହେଉଛି, ଯାହାକି ଓଡ଼ିଶାର ବାଲିଯାତ୍ରା ବୋଲି କୁହାଯାଏ। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି କେତେ ମାତ୍ରାରେ ଲୋକ ଯାଉଛନ୍ତି, କିଭଳି ଭାବେ ସବୁ ଲାଇନ୍ରେ ଅଛନ୍ତି, ଆଉ ଡଙ୍ଗାରେ ଭାଇ କିଭଳିଆ ବିପଦଜନକ ଅବସ୍ଥାରେ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ଏ ଜାଗାରେ ସରକାରଙ୍କ ନଜର ହିଁ ପଡ଼ୁନି ବ୍ରିଜ୍ ଫ୍ରିଜ୍ କିଛି କରିବାକୁ। ତ ଏଠି ଆମର ଲୋକମାନେ ଭେସାଲରେ ଯାଉଛନ୍ତି, ଆହୁରି ଡଙ୍ଗାରେ ବି ଯିବା ଆସିବା କରୁଛନ୍ତି ବିପଦଜନକ ଅବସ୍ଥାରେ। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଯଦି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ଆପଣଙ୍କର ଏ ସାନ ଭାଇକି ସପୋର୍ଟ କରୁଥିବେ। ତ ମୁଁ ବର୍ତ୍ତମାନ ସାତପଡ଼ା ମ୍ୟୁଜିୟମ୍ ଏଇ ଯେଉଁ ପାର୍କ ଭିତରେ ଅଛି, ତ ମୁଁ ଆପଣଙ୍କୁ ପାର୍କ ଭିଡ଼ିଓ ଦେଖେଇବି, ତାପରେ ବାହାର ପଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ସାତପଡ଼ା ପାର୍କ। ତ ପାର୍କ ଭିତରେ କେହି ନାହାନ୍ତି, କାହିଁକିନା ପଣା ଟାଇମ୍ ଏଇଟା, ପଣା ଟାଇମ୍ ଚାଲିଛି। ସମସ୍ତେ ବର୍ତ୍ତମାନ ଯାଉଛନ୍ତି ପାରୁକୁଦୁ ପଣା ଯାତ୍ରା ଦେଖିବା ପାଇଁ। ତ ଏଇ ବାହାର ପଟକୁ ମୁଁ ଯିବି ଭାଇ, ଦେଖେଇବି ମୁଁ କେତେ ମାତ୍ରାରେ ଜାମ୍ ଲୋକଙ୍କର ଲାଗିଛି। ସବୁ ଗାଡ଼ି ଭାଇ ଦେଖିପାରୁଥିବେ, ଗାଡ଼ି ସବୁ ଜାମ୍ ଏଠି ଭାଇ, ଲୋକଙ୍କର ପୁରା ଜାମ୍ ଲାଗିଛି। ମୁଁ ଆପଣଙ୍କୁ ଯାଇକି ସେ ଜାଗାରେ ଭିଡ଼ିଓଟି କରି ଦେଖାଉଛି। ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭାଇରେ ଦେଖିପାରୁଥିବେ, ପଣା ଯାତ୍ରା ଦେଖିବାକୁ ଯିବା ପାଇଁ କେତେ ମାତ୍ରା ଲୋକ କେମିତି ସବୁ ଭିଡ଼ ହେଇନ୍ତି ଭେସାଲରେ ଯିବା ପାଇଁ। ତ ଏପଟେ ଆହୁରି ଡଙ୍ଗାରେ ଭାଇ କେମିତି ଜାମ୍ ଆପଣଙ୍କୁ ଦେଖାଉଛି, ପୁରା ଜାମ୍ ଡଙ୍ଗାରେ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ତ ମୁଁ ଆପଣଙ୍କୁ ଯାଇକି ଚିଲିକା ପାଖରେ ଦେଖେଇବି। ତ ଭାଇ ଦେଖ, ଇଏ ହେଉଛି ସାତପଡ଼ା ଚିଲିକା। ଏଇ ଟାଇମ୍ରେ, ପଣା ଟାଇମ୍ରେ ଭାଇ ବହୁତ ଜାମ୍ ରୁହେ, ଆହୁରି ସମସ୍ତେ ବିପଦଜନକ ଅବସ୍ଥାରେ ବି ଯାଆନ୍ତି ପଣାକୁ। ଭାଇରେ ଦେଖନ୍ତୁ, ଭେସାଲ ଯାଉଛି ଆଗରେ। ତ ଡଙ୍ଗାରେ ସବୁ କିଭଳି ଭାବେ ସମସ୍ତେ ବିପଦଜନକ ଅବସ୍ଥାରେ ଯାଆନ୍ତି ଭାଇ, ଆପଣ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ଭାଇ ଦେଖିପାରୁଥିବେ, ଗୋଟେ ଡଙ୍ଗାରେ କିଭଳି ଭାବେ ସବୁ ବାଇକ୍ ଆଉ ଲୋକମାନେ ସବୁ ଯାଉଛନ୍ତି। ଆଉ ସିଆଡ଼େ ତ ଭେସାଲ ଦେଖିପାରୁଥିବେ, ଭେସାଲରେ ଭିଡ଼ିଓଟି ମାଧ୍ୟମରେ ତ ଦେଖିଲେ କିଭଳି ଭାବେ ଲୋକ ଯାଉଛନ୍ତି, କେତେ ଜାମ୍ରେ, କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ତ ମୁଁ ଆପଣଙ୍କୁ ଭେସାଲରେ ଯିବି, ଭେସାଲରେ ଗଲା ଆସିବୁ ଚିଲିକାର ଭ୍ୟୁ ଦେଖେଇବି ଆଉ ଲୋକମାନେ ସବୁ କିଭଳି ଭାବେ ଭେସାଲରେ ଯାଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ସାଙ୍ଗମାନେ, ଭେସାଲ ଫୁଲ୍ ହେଲା, ବର୍ତ୍ତମାନ ଯାଇପାରିଲୁନି। ଯେତେ କଳି ଝଗଡ଼ା ହେଇକି ବି ତଥାପି ଆମେ ଯାଇପାରିଲୁନି ଭେସାଲରେ। ତ ଡଙ୍ଗାରେ ଆମେ ବର୍ତ୍ତମାନ ଯିବୁ, ଘାଟ ଡଙ୍ଗା। ତ ଘାଟ ଡଙ୍ଗାରେ କିଭଳି ଭାବରେ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଡଙ୍ଗା ଭିତରେ ଭିଡ଼ିଓଟା ଦେଖେଇବି। ତ ଭାଇ ଦେଖନ୍ତୁ, ଦେଖ ଗାଡ଼ି ପୁରା ଲାଇନ୍ ହେଇକି ଅଛି। ଏଇ। ହଁ, ନାଇଁ ବା, ସେପଟେ ଭେସାଲ ପୋଲିସ ଛାଡ଼ିଲେନି, ବଡ଼ ଗାଡ଼ି ଲୋଡ଼ କରିଦେଲେ। ଆମ ଗାଡ଼ି ଉପରେ ଲୋଡ଼ ହେଲାଣି ବିଶୁ ଡଙ୍ଗାରେ, ସେପଟେ ସେ ଡଙ୍ଗାରେ, ସେଇପଟେ ତ।
ଗାଡ଼ି ନଥାନ୍ତି କୋଉ ଡଙ୍ଗାରେ? ସେଇ ଡଙ୍ଗାରେ।
ଘାଟ ଡଙ୍ଗା, ବିଶୁ ଡଙ୍ଗା।
ଏବେ ଏଇ ସବୁ ଯାଉଛି ଗାଡ଼ି।
ହଁ, ଘାଟ ଡଙ୍ଗା ଯା।
ପାଇଯିବୁ ଗାଡ଼ି।
ହଁ, ଖାଲି ଅଛି ପୁରାପୁରି।
ଏକାଳିକି ଯିବ ନା ନହେଲେ ଆଗ ହେଇଯିବ।
ହଁ ଭାଇ। ତ ଭାଇ ଆମ ଗାଡ଼ି ଏଠି ନଦା ହେଇଛି। ତ ଭାଇ ଦେଖିପାରୁଥିବେ, ଗାଡ଼ି ସବୁ କେମିତି ଯାଉଛି।
ଚାଲ, ଖାଲି ଲୋକ ଆଗକୁ ଚାଲ, ଖାଲି ଲୋକ ଆଗକୁ ଚାଲ।
ଠିକ୍।
ଆଇଛୁ ଆଉ ଚନ୍ଦନ, ମୁଁ, ବନ୍ଧୁ 2 ଜଣ।
ଫ୍ରେଣ୍ଡସ୍, ଫାଇନାଲି ଆମର ଡଙ୍ଗା ବର୍ତ୍ତମାନ ଛାଡ଼ି ସାରିଛି। ଆମର ଡଙ୍ଗା ଲୋଡ଼ ହେଇଛି, ଗାଡ଼ି ଏଠି ଦେଖିପାରୁଥିବେ। ଛିଡ଼ା ହେଇଛି ଭାଇ। ଏଠି ଦେଖ, ଏଠି ଛିଡ଼ା ହେଇଛି ଦିନୁ, ଟୁଡ଼ିଆ ଆଉ ଆମ ବାବୁ। କୂଳରୁ ବର୍ତ୍ତମାନ ଡଙ୍ଗା ଛାଡ଼ିଲା। ସାତପଡ଼ା ଚିଲିକା ଭାଇ, ଡଙ୍ଗା ବର୍ତ୍ତମାନ ଛାଡ଼ିଲା। ଗାଡ଼ି କେତେ ମାତ୍ରାରେ ସବୁ ଲୋଡ଼ ହେଇଛି। ଆମର ସବୁ ଗାଡ଼ି ଏଇଠି ଅଛି। ତ ଆମ ଗାଡ଼ି ଏଇ ଜାଗାରେ, ଆଉ ସେମାନଙ୍କ ଗାଡ଼ି ସବୁ ସେପଟେ ଲାଷ୍ଟ ଅଛି। ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର ଭ୍ୟୁ ପାଇଁ ଆପଣ ଦେଖନ୍ତୁ, କୁଆଡ଼େ ଦେଖାଉନି କଣ? ତ ସାଙ୍ଗମାନେ, ଗଭୀର ଚିଲିକା ଭିତରେ ସବୁ ଯାତ୍ରୀମାନେ କିଭଳି ଭାବେ ଡଙ୍ଗାରେ ମାନେ ଚିଲିକା ପାର ହୁଅନ୍ତି ଦେଖିପାରୁଥିବେ। ଗୋଟେ ଡଙ୍ଗାରେ କେତେ କେତେ ସଂଖ୍ୟାର ଗାଡ଼ି ନଦା ହେଇଛି, କେତେ କେତେ ସଂଖ୍ୟାର ଲୋକମାନେ ଯାତ୍ରା କରୁଛନ୍ତି ପଣା ଟାଇମ୍ରେ ପଣା ଯାତ୍ରା ଦେଖିବା ପାଇଁ, ଯାହାକୁ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ବୋଲି କୁହାଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଚିଲିକାର ଭ୍ୟୁକୁ ଆପଣମାନେ ଏନ୍ଜୟ ବି କରନ୍ତୁ। ତାଙ୍କ ଡଙ୍ଗା ଛାଡ଼ିଦେଲା କି? ଦେଖିପାରୁଥିବେ, ଏଇ ଜାଗାରେ ଆସି ଆମର ବର୍ତ୍ତମାନ ଡଙ୍ଗା ଲାଗିଛି। ତ ଏଠି ସମସ୍ତେ ଓହ୍ଲଉଛନ୍ତି ଆମର। ଆଉ ଦେଖ, ସବୁ ଡଙ୍ଗା ଆସିକି ଏଇ ଜାଗାରେ ଲାଗିବ। ଭେସାଲ ତ ଆଗକୁ ଆସିଲା ହାରି। ଏଇ ପୋଲିସ ମାନେ କହିଲେ କେବଳ ବଡ଼ ଗାଡ଼ି ଯିବ, କାହିଁକିନା ବଡ଼ ଗାଡ଼ି ବାଲାଙ୍କର ଅଧିକ ପଇସା ଦେଉଛନ୍ତି, ଛୋଟ ଗାଡ଼ି ବାଲା ସବୁ କମ୍ ପଇସା। ସେଥିପାଇଁ ବଡ଼ ଗାଡ଼ି ସବୁ ଧରିକି ଆଇଲା, ଛୋଟ ଗାଡ଼ି ଆଣିଲାନି। ତ ସବୁ ତ ଛୋଟ ଗାଡ଼ି ଦେଖ ଭାଇ, କେତେ ବିପଦଜନକ ଅବସ୍ଥାରେ ଆସୁଛି ଡଙ୍ଗାରେ। ତ ଡଙ୍ଗାରେ କେଉଁଭଳି ଭାବରେ ସବୁ ଗାଡ଼ି ଆସୁଛି ବିପଦଜନକ ଅବସ୍ଥାରେ ଭାଇ, ଆପଣମାନେ ଦେଖିପାରୁଥିବେ। ତ କେତେ ମାତ୍ରାରେ ଲୋକ କିଭଳି ଭାବେ ସବୁ ଆସୁଛନ୍ତି। ଫାଇନାଲି ଆମେ ଆସିକି ପାର୍କ ପଟେ ଯେଉଁ ଚାମୁଣ୍ଡିଆ ଛକ, ତ ଦେଖିପାରୁଥିବେ ପଛପଟେ ଭେସାଲ ଅଛି। ସେ ଜାଗାରେ ବର୍ତ୍ତମାନ ଆସି ଆମ ଡଙ୍ଗା ଲାଖିଛି ଏପଟ ସାଇଡ଼୍ରେ। ତ ଆମର ସବୁ ଗାଡ଼ି ଫାଡ଼ି ବାହାରିବ। ତ ଭାଇ, ଏପଟେ ଦେଖ, ସବୁ ଡଙ୍ଗା ଫଙ୍ଗା ଅଛି। ଏପଟେ ସବୁ ଭାଇ ଅଟୋ ଫଟୋ ସବୁ ରହିଛି ଲୋକଙ୍କୁ ନବାଣିଆ କରିବା ପାଇଁ। ମୁଁ ତ ଆପଣମାନଙ୍କୁ ଦେଖୁଛି। ତ ଆପଣମାନେ ତ ଭିଡ଼ିଓ ଟିକେ ଦେଖିଲେ, ତ ଭିଡ଼ିଓ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ। କିଭଳି ଭାବେ ଚିଲିକାରେ ଯାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। ଆଉ ଭିଡ଼ିଓଟି ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥାନ୍ତୁ, ଯେମିତି ଆଗକୁ ଆଗକୁ ଆହୁରି ଅନେକ ଅନେକ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।